ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଛୋଟ ମାଛର ଭଜା ବନାମା, ତାୱା ଭଜା, ଯେନ୍ଟାକି ବହୁତ ଜଲ୍ଦି ବନିଯାଏସି ଆଉ ଏଇଟା ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି। ଏମିତିକି ଗୋଟେ ଗୋଟେ ଛୋଟ ମାଛ ଏମିତି ପିତା ଲାଗ୍ସି, ବାକି ଏମିତି ତାୱାରେ ଭଲସେ ଭାଜିଲେ ଏଇଟା ବହୁତ ଭଲ ଲାଗ୍ସି। ତ ଚାଲୁନ୍ ଏଇ ରେସିପିଟା ବନାମା। ଆଉ ଯଦି ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିନେବେ। ତ ଦେଖୁନ୍, ଏଇଟା ମୁଇଁ ଛୋଟ ମାଛ ନେଇଯାଇଛେଁ। ଆମର ଏଇଟା ଇ ମାଛକେ ପୁଟିଆ ମାଛ ବୋଲି କହେସୁଁ, ଛୋଟ ପୁଟିଆ ମାଛ ବୋଲି, ଝିମୋ ମାଛ ବୋଲି କୁହାହେସି। ତ ଦେଖୁନ୍, ଏଇଟା ମାଛ ମୁଇଁ ଟିକେ ନେଇଯାଇଛେଁ ପାଏ ମେତନ୍, ଆଉ ସେଥିର୍ ସାଙ୍ଗେ ଏଥିରେ ନୁନ୍ ଦେଇଦେମି। ନୁନ୍ ସାଙ୍ଗେ ଏଥିରେ ବାକି ଶୁଖା ମସଲାଟା ଦେଇଦେମା। ତ ଏଥିରେ ମୁଇଁ ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେଁ, ସେଥିର୍ ସାଙ୍ଗେ ହଳଦୀ ବି ଦେଇଦେଲିନ। ଆଉ ସେଥିର୍ ସାଙ୍ଗେ ଏଇଟା ଟିକେ ଭଲସେ କ୍ରଞ୍ଚି ହେବା ବୋଲି ଏଇଟା ମୁଇଁ ଚାଉଳ ଗୁଣ୍ଡ ଟିକେ ଦେଇ ଦଉଛେଁ, ଅରୁଆ ଚାଉଳର ଗୁଣ୍ଡ। ଆଉ ସେଥିର୍ ସାଙ୍ଗେ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇ ଦଉଛେଁ। ଆଉ ସେଥିର୍ ସାଙ୍ଗେ ଏଥିରେ ମୁଇଁ ଏଇଟା ଆମର ଜିରା ଧନିଆର ଯେନ୍ ପେଷ୍ଟ ଥିସି, ଜିରା ଧନିଆ ଲେସୁନ୍ର ପେଷ୍ଟ, ସେଟା ବି ଟିକେ ଅଧା ଚାମଚ ଦେଇଦେଲିନ। ଆଉ ଏବେ ଏଥିରେ ଟମାଟୋ ଦେଇଦେମା। ଏଇଟା ଛୋଟ ଗୋଟେ ଟମାଟୋ ନେଇଯାଇଛେଁ ଆଉ ପତଲା କରି କାଟି ନେଇଯାଇଛେଁ। ଆଉ ଟମାଟୋ ଦେଇ ସାରିଲା ପରେ ଟିକେ ଧନିଆ ପତ୍ର ଦେଇଦେମା। ତ ଏବେ ସବୁକେ ମିକ୍ସ କରିଦେମା। ଆଉ ଏଥିରେ ଆପଣମାନେ ଚାହିଁବେ ବେଲେ ତ ଗୋଟେ ଉଇଲ୍ ବି ଦେଇପାରିବେ, ଆଉ ସେଥିର୍ ସାଙ୍ଗେ ଗୋଟେ ମିର୍ଚାକେ ଏମିତି କାଟି କରି ବି ନେଇପାରିବେ। ଆଉ ସେ ସବୁକେ ବି ଭଜା କଲେ ଭଲ ଲାଗ୍ସି। ତ ଏଇଟା ମୁଇଁ ସାଦା ହିଁ ନେଇଯାଇଛେଁ, ଖାଲି ଏମିତି ସାଦା ଶୁଖା ମସଲା ସାଙ୍ଗେ ଭଜାଟା କରିନେମା। ତ ଦେଖୁନ୍, ଏଇଟା ସବୁକେ ଭଲସେ ମିକ୍ସ କରି ସାରିଲିନ। ଏଇଟା ଦେଖୁନ୍ କେମିତି ବହୁତ ଭଲସେ ମିକ୍ସ ହେଇଛେ। ତ ମିକ୍ସ କରି ସାରିଲା ପରେ 5ରୁ 10 ମିନିଟ୍ ଏମିତି ବାହାରେ ରଖିଦେବେ, ସବୁ ମସଲା ଭଲସେ ଭେଦିଯିବା, ମିକ୍ସ ହେବା ବୋଲି। ତ 5-10 ମିନିଟ୍ ପରେ ଏଇଟା ମୁଇଁ ତାୱାଟେ ବସେଇ ନେଇ ଗଲିନ, ଆଉ ଏଥିରେ ଏଇଟା ମୁଇଁ ସୋରଷୋ ତେଲଟା ଦେଇ ଦଉଛେଁ। ତ ସୋରଷୋ ତେଲ ଏଥିରେ ମୁଇଁ 3.5 ଚାମଚ ମେତାନ ନେଇଯାଉଛେଁ। ଆପଣ ଆପଣଙ୍କର ହିସାବେ ତେଲଟା ୟୁଜ୍ କରିପାରିବେ। ଆଉ ତେଲ ଟିକେ ଗରମ ହେଇସାରିଲା ପରେ ଏଇଟା ଆମେ ଯେନ୍ଟା ମାଛଟା ରଖିଦେନା, ମାଛଟା ଏଇନା ସବୁରେ ଦେଇଦେମା ତାୱାଥି। ତ ମାଛଟା ଦେଇ ସାରିଲା ପରେ ଏମିତି କରି ସବୁଆଡ଼େ ଭଲସେ ମାଛକେ ଏମିତି କରି ଫେଲେଇ ନେଇଯିବେ। ଦେଖିବେ ଯେମିତି ସବୁଆଡ଼େ ଏମିତି କରି ଫେଲେଇ ନେଇଗଲେ ଏଇଟା ଆମକୁ ଯେତେବେଳେ ଉଲ୍ଟାଲା ବେଲେ ଭଲସେ କ୍ରିସ୍ପି ହେଇକରି ଆସ୍ବା। ତ ସେ ହିସାବେ ଏମିତି ତାୱାର ଚାରିଆଡ଼େ ମାଛକେ ଏନ୍ତା କରି ଫେଲେଇ ନେଇଯିବେ। ତ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ମାଛକେ ଗୋଟେ ସାଇଡ଼୍ ଫ୍ରାଏ କରି ସାରିଲା ପରେ ଏବେ ପାତିଆ ଧରିକରି ଏଟାକେ ଉଲ୍ଟେଇ ନେଇଯିମା। ତ ତାର କଲର୍ଟା ଦେଖୁନ୍। ତ ଏମିତି କରି କରି ମୁଇଁ ଏଇଟା ଦେଖୁନ୍, ଏବେ ସବୁ ମାଛକେ ଏମିତି କରି ଉଲ୍ଟେଇ ନେଇଯିମି। ତ ଆରାମରେ ଉଲ୍ଟେଇ ନେଇଯିବେ। ଆଉ ମାଛଟା ଏନ୍ତା ଉଲ୍ଟାଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କେ ଏନ୍ତା ମିଡ଼ିୟମ୍ ଆଉ ହାଇରେ ରଖିଥିବେ। ଆଉ ଏମିତି ମାଛ ଫ୍ରାଏ କଲାବେଲେ ପାଖେ ହେଇଥିବେ, ନାଇଁ ତ ଏଇଟା ବହୁତ ଜଲ୍ଦିଟା ହେଇଯାଏସି, ଫ୍ରାଏ ହେଇଯିବା ଆଉ ଜଲ୍ଦି ସେ ପୋଡ଼ିଯିବା। ତ ପାଖେ ହେଇଥିବେ। ଆଉ ଦେଖୁନ୍, ଏଇଟା ସବୁ ମାଛଟା ଏମିତି କରି ଉଲ୍ଟେଇ ସାରିଲିନ। ତ ଇ ମାଛକେ ଏମିତି କରି ଆପଣ 2-3 ଥର ଏମିତି କରି ଉଲ୍ଟେଇ ପାରବେ। ଆଉ ମୋତେ ଏଥିରେ କମ୍ ତେଲ ଟିକେ କମ୍ ଲାଗଲା, ତ ମୁଇଁ ଟିକେ ରିଫାଇନ୍ ତେଲ ଟିକେ ଲାଷ୍ଟରେ ଦେଇ ଦଉଛେଁ। ଆପଣ ଆପଣଙ୍କ ହିସାବରେ ତେଲର ୟୁଜ୍ କରିପାରିବେ। ତ ଇ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ। ଆଉ ଇ ରେସିପିକେ ଘରେ ଜରୁର ଟ୍ରାଏ କରୁନ୍। ଇ ରେସିପିଟା ପଖାଲ ଭାତ ସାଙ୍ଗେ ଆମର ବହୁତ ବହୁତ ଭଲ ଲାଗ୍ବା। ତ ଇ ରେସିପି ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.